ଜୁନାଗଡ଼ ରେ ଇଦୁଲ ଫିତର ମହାସମାରୋହରେ ପାଳିତ। ରମଜାନ ମାସ ଶେଷ ହେବା ପରେ ଆସେ ଏକ ପବିତ୍ର ଦିବସ ଇଦୁଲ ଫିତର। ଏଥିରେ ଇଦର ଅର୍ଥ ଆନନ୍ଦ ଓ ଫିତର ଅର୍ଥ ହେଉଛି ଅର୍ଥ ଦାନ। ତେଣୁ ଏହାର ଅର୍ଥ ହେଉଛି ଦାନ ପରେ ମିଳୁଥିବା ଆନନ୍ଦ। ଏପରି ଜୁନାଗଡ଼ ସହରରେ ମଧ୍ୟ ଆଜି ଇଦୁଲ ଫିତର ନମାଜ ସକାଳ 7 ଘଣ୍ଟା 30 ମିନିଟ୍ ସମୟରେ ଜୁନାଗଡ଼ ଇଦଗାଁଠାରେ ପଢ଼ାଗଲା। ଏଠାରେ ନମାଜ ପାଠ ଇମାମ ଅତାଉର ରହମାନ ସାହାବ ପଢ଼ାଉଥିଲେ। ଏହି ସମୟରେ ଇଦଗାଁ ନମାଜ ସମାପ୍ତି ପରେ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜ୍ଞାପନ କରିଥିଲେ। ନମାଜ ସରିଲା ପରେ ଚାରିଆଡ଼େ ଆନନ୍ଦର ବାତାବରଣ ଖେଳିଯାଇଥିଲା। ଏଠାରେ ଜୁନାଗଡ଼ର ମୁସଲିମ ସମାଜର ସଭାପତି ହାସନ ଖାନ, ଉପସଭାପତି ରାଜା ହୁସେନ, କେସିୟର ୟୁସୁଫ ପୋପଟିଆ, ସେକ୍ରେଟାରୀ ଅବଦୁଲ ୱାହିଦ ଏବଂ କମିଟି ଭାଇମାନେ ଫୈଜୁଲ ଖାନ, ମଇନ ଖାନ, ସଜବାଜ ଖାନ, ମୋହସିନ ଖାନ, ମୁନୱାର ଖାନ, ଦାଉଦ ଖାନ, ହାଜି ଅବଦୁଲ ହମିଦ, ଅବଦୁଲ ମତିନ, ରଜବ ଅଲି, ହିଜାଜ ଖାନ, ଭୋଲୁ ଖାନ, ଅମନ ଖାନ, ଆଶଫାକ ମହମ୍ମଦ ଓ ଅନ୍ୟାନ୍ୟ ଭାଇମାନେ ଜୁନାଗଡ଼ବାସୀଙ୍କୁ ଇଦୁଲ ଫିତର ମୁବାରକ ଜଣାଇଥିଲେ ଏବଂ ଦେଶର ପ୍ରଗତି ଓ ସମଗ୍ର ଦେଶରେ ଶାନ୍ତି ଏବଂ ଭାଇଚାରାର ବଜାୟ ରହୁ ବୋଲି ସମସ୍ତେ ପ୍ରାର୍ଥନା କରିଥିଲେ।
राजा हुसैन है, जूनागढ़ का वाइस प्रेसिडेंट भी है। और अभी आज हम लोग का ये ईद का बहुत बड़ा त्यौहार है साल का, जिसमें एक महीना रोज़ा रखने के बाद आज 30वां दिन है, जिसमें कि हम लोग आज ईद सब मिल करके खुशी मनाए, एक दूसरे के गले मिले और सबको धन्यवाद दिए। और आगे हम लोग चलते रहेंगे ऐसे इंशाअल्लाह।
जूनागढ़ से, मैं जूनागढ़ में रह रहा हूँ। जूनागढ़ से अभी जो मस्जिद ईदगाह में अब आया, आज ईद का नमाज पढ़ा गया है। ये ईदगाह में कब्रिस्तान के साथ ईदगाह में नमाज पढ़ा। यहाँ से सबको भाईचारा का ईद मुबारक, सबको देशवासी को सबको ईद मुबारक दे रहा है।
ସୁନ୍ନି ମୁସଲିମ ଜମାତ ଜୁନାଗଡ଼।
ଆଜି ଆପଣଙ୍କର ପର୍ବ ଯେନ୍ ଶେଷ ଦିନ, ତାପରେ କାଣା କହିବେ?
ସର୍ବପ୍ରଥମେ ମୁଁ ଜୁନାଗଡ଼ ସମସ୍ତ ସୁନ୍ନି ମୁସଲିମ ସମ୍ପ୍ରଦାୟର ଭାଇମାନଙ୍କୁ ଓ ଜୁନାଗଡ଼ବାସୀଙ୍କୁ ସମସ୍ତଙ୍କୁ ସର୍ବପ୍ରଥମେ ମୁଁ ଶୁଭେଚ୍ଛା ଜଣାଉଛି ଇଦୁଲ ଫିତରର। ଏହି ଇଦୁଲ ଫିତରଟା ଆମର ସମ୍ପୂର୍ଣ୍ଣ ଏକ ମାସ ପାଳନ କରାଯାଇଥାଏ। ଏକ ମାସ ସମ୍ପୂର୍ଣ୍ଣ ଆମେ ଏଇଟା ଉପବାସ ରଖିଥାଉ। ଉପବାସ ସାଙ୍ଗେ ଅନେକ ଭଲ କାମ ଯାକ ହେଇଥାଏ, ଯେପରିକି ଏଇଟା ଏକ ଦାନର ମାସ, ଏଇଟା ଏକ ଅନ୍ୟଙ୍କୁ ସାହାଯ୍ୟ କରିବାର ଏକ ମାନେ ଏଇଟା ଏକ ମାସ ଏଇଟା ହେଇଥାଏ। ଆଉ ସମ୍ପୂର୍ଣ୍ଣ ଏକ ମାସ ଉପବାସ ରଖିବା ପରେ ଆଜି ଶେଷରେ ନେଇକି କାଲି ଚନ୍ଦ୍ର ଦର୍ଶନ କଲା ପରେ ଇଦୁଲ ଫିତର ନମାଜ ପାଠ ହେଇଥିଲା। और ଆଲ୍ଲାଙ୍କ ନିକଟରେ ଏହା ହିଁ ପ୍ରାର୍ଥନା ହେଇଥିଲା ଯେ ସମସ୍ତେ କେମିତି ଦେଶରେ ଶାନ୍ତି ରହିପାରିବ, ସମସ୍ତେ ଭାଇଚାରା ମିଶିକି ରହିପାରିବେ ଆଉ ସମସ୍ତଙ୍କର ଉନ୍ନତି କିପରି ହୁଏ, ଏହା ଉପରେ ପ୍ରାର୍ଥନା କରାଯାଇଥିଲା।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।